ଖାଇସାରି ଆପଣଙ୍କ ସହିତ କଥା ହେଉଛୁ। ମୋ ସାଙ୍ଗ ସହିତ ଯଦି କଥା ହେବା, କେମିତି କ'ଣ ବନଉଛନ୍ତି।
କଥା ହେବା।
ଖାଇସାରେ।
Because of ଏଥିରେ ବହୁତ ବହୁତ ହି କମ୍ ମାତ୍ରାରେ ତେଲ ପଡ଼ୁଛି।
ଗରମ କରିବେ, ଅଦା ରସୁଣ ପେଷ୍ଟ ପକାଇବେ, ତାକୁ ଟିକେ ଭଲ ଭାବରେ ଫ୍ରାଏ କରିବେ। ଫ୍ରାଏ ହେଇସାରିଲା ପରେ ପିଆଜ, କଞ୍ଚା ପିଆଜ ଆଉ ଆମର ସିମଲା ମରିଚ ପକାଇକି ତାକୁ ଟିକେ ହାଫ୍ ବଏଲ୍ କରାହେଉଛି।
So hey, what's up guys, this is Lipun, welcome back to my channel. I hope you are fine. So ଆମେ ଅଲଗା ଟାଇପ୍ର ସବୁ ବ୍ଲଗ୍ କରୁଛେ, ଯେଉଁଟାକି ଆମେ ମନ୍ଦିରକୁ ଯାଉଛେ ବ୍ଲଗ୍ କରିବାକୁ ଆଣ୍ଡ ୟୁନିକ୍ ପ୍ଲେସ୍କୁ ଯାଉଛେ ବ୍ଲଗ୍ କରିବାକୁ। ତ ଆଜି ଗୋଟେ ୟୁନିକ୍ ଟାଇପ୍ର ବ୍ଲଗ୍ କରିବା, ଯେଉଁଟା ହେଉଛି ଫୁଡ଼୍ ବ୍ଲଗ୍। ଆଣ୍ଡ ଫୁଡ଼୍ ବ୍ଲଗ୍ରେ ମୋ ସହିତ ସାମିଲ ଅଛନ୍ତି କିଏ? ତୁଷାର ଭାଇ, ଆପଣ ତ ଅଲରେଡ଼ି ଜାଣିଥିବେ, ଠିକ୍ ଅଛି। ତ ଆଜି ମଞ୍ଚୁରିଆନ୍ ଫୁଡ଼୍ ବ୍ଲଗ୍ କରିବା। ତ ଆମର ଯେଉଁ ମଞ୍ଚୁରିଆନ୍ ଅଛି, ଛତ୍ରପୁର ଫେମସ୍ ମଞ୍ଚୁରିଆନ୍ ଅଛି। ତ ମଞ୍ଚୁରିଆନ୍ ଆମ ଛତ୍ରପୁରରେ ଗୋଟେ ହିଁ ଜାଗାରେ ମିଳେ, ଯେଉଁଠିକି ମୁଁ ଆପଣଙ୍କୁ ଲୋକେସନ୍ ଅଲରେଡ଼ି ଦେଇଦେଇଛି। ତ ଆମେ ସେଠିକି ଯାଉଛେ ବ୍ଲଗ୍ କରିବାକୁ। ତ ମୋ ସହିତ ଯାଉଛନ୍ତି ତୁଷାର ଭାଇ ମଧ୍ୟ। କ'ଣ ତୁଷାର ଭାଇ?
ମୁଁ ବି ଅଛି କ୍ୟାମେରା ସାଇଡ଼୍ରେ।
ଆଜି କେରକେରା ବ୍ଲଗ୍ଟା ହେବ ନା ନାଇଁ କହିଲ ଟିକେ?
ଆଜି ପୁରା ରାଇଡ୍ କେରକେରା, ଶାନଦାର, ଚମତ୍କାର। ଆଉ କ'ଣ କ'ଣ ଅଛି ଲଗେଇ ଦିଅ ଟିକେ ତମେ।
ନାଇଁ, ଆଉ ମୁଁ ଜାଣିନି କିଛି। କ'ଣ ଝାକାର ନାକାର?
ତମେ ଭଲ ଝାକାର ନାକାର, ଖୁବ୍ ସୁନ୍ଦର, ଅତି ସୁନ୍ଦର, ଚମତ୍କାର, ବହୁତ ସାରା ଅଛି।
ସବୁ ବ୍ଲଗ୍ ହେବ ଆଜି, ସବୁ ଟାଇପ୍ର ବ୍ଲଗ୍ ହେବ, ଟେନସନ୍ ନିଅନି।
ତ ଆମ ସହିତ ଅଛନ୍ତି ଆମର ମୁଣ୍ଡଟା ଦେଖିଦିଅ ଭାଇନା।
ଭାଇନା ମୁଣ୍ଡଟା ଟିକେ।
ତ ଚାଲନ୍ତୁ ଯିବା।
ଓକେ, ସୋ ଚାଲନ୍ତୁ ଡାଇରେକ୍ଟଲି ବ୍ଲଗ୍ କରି ଆସିବା।
ଏ ୱିକ୍ରେ ବହୁତ ସାରା ଫୁଡ଼୍ ବ୍ଲଗ୍ ଆସିବ ଲିପୁନ IT ଆଉ ମୋର। ତ ଉତ୍କଳ ତୁଷାର ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। କାଲି ଉତ୍କଳ ତୁଷାର ଚ୍ୟାନେଲରେ ଆପଣ ଦେଖିବାକୁ ପାଇବେ ଆଉ ଗୋଟେ ଫୁଡ଼୍ ବ୍ଲଗ୍।
ଡେସ୍କ୍ରିପସନ୍ରେ ଅଛି ହେଲା, ଆଉ I ବଟନ୍ରେ ମଧ୍ୟ ଅଛି। I ବଟନ୍ଟାକୁ କ୍ଲିକ୍ କର, ଦେନ୍ ଚେକ୍ଆଉଟ୍ କର। ଚାଲ ବ୍ଲଗ୍ କରିବାକୁ ଯିବା, let's go.
Let's go.
Actually ପଛାର ଯେଉଁ ବାହୁବଳି ଦେଖୁଛନ୍ତି, ସେଇଟା ତିଆରି ହେଇଥିଲା ଆମର 2020ରେ, ଯେତେବେଳେ କି ଆମର ଫେଷ୍ଟିଭାଲ୍ ଚାଲିଥିଲା। ଆଣ୍ଡ ବହୁତ ପ୍ରକାର ଏଠି ଜିନିଷ ଦେଖିବାକୁ ମିଳେ। ଛତ୍ରପୁର ଗୋଟେ ୟୁନିକ୍ ଟାଇପ୍ର ଗୋଟେ ସହର କହିବାକୁ ଗଲେ, ସହର ନାହିଁ, କ'ଣ ଆମର NEC।
ଏଇଟା ସଦର ମହକୁମା।
ଓକେ, ହଁ, ସଦର ମହକୁମା ହେଲା, ଯେଉଁଟାକି ଗଞ୍ଜାମ ଜିଲ୍ଲାର ହେଡ଼କ୍ୱାର୍ଟର, ଠିକ୍ ଅଛି।
ସଦର ମହକୁମା ନା କ'ଣ ଏଇଟା?
ତ ଏଠି ବହୁତ ପ୍ରକାର ଗୋଟେ ଜିନିଷ ଦେଖିବାକୁ ମିଳେ। ଆପଣ ବି ଆସିଲେ ଏଠି ଭିଜିଟ୍ କରନ୍ତୁ, ବହୁତ ବଢ଼ିଆ ପ୍ଲେସ୍।
ଦେଖନ୍ତୁ, I love Chhatrapur.
ଆପଣ ଯଦି ରେକମେଣ୍ଡ କରନ୍ତି ତ ଆପଣଙ୍କୁ ଆମେ ଛତ୍ରପୁର ବୁଲେଇକି ମଧ୍ୟ ଦେଖିବୁ। ଆପଣ ଜଷ୍ଟ କମେଣ୍ଟ କରନ୍ତୁ ଏଇ ଭିଡ଼ିଓରେ।
କମେଣ୍ଟ କରନ୍ତୁ, Comment comment.
ତ ଚାଲ ଡାଇରେକ୍ଟ, ଲେଟ୍ ହେଲାଣି। ସୋ ଗାଇସ୍, ଅଲରେଡ଼ି ଆମେ ପହଞ୍ଚି ସାରିଲୁଣୁ, ବଟ୍ ଆମର ମାଷ୍ଟର ତିଆରି କରିନାହାନ୍ତି ଆହୁରି।
କୁହ।
ତ କ'ଣ ମୁଁ କ'ଣ ଭାବୁଛି ଜାଣିଛ ନା, ଲେଟ୍ ହେବ ଟିକେ, ଅଧଘଣ୍ଟା ଲେଟ୍ ହେବ, ବଟ୍ ଆମେ ଆପଣଙ୍କୁ ଦେଖେଇବୁ କେଉଁ ଟାଇପ୍ର ତିଆରି କରାହେଉଛି ମଞ୍ଚୁରିଆନ୍ ଆମର ଛତ୍ରପୁରରେ, ଠିକ୍ ଅଛି। ତ ଗାଇସ୍, ଫାଇନାଲି ଆମେ ମଞ୍ଚୁରିଆନ୍ ଆଣି ସାରିଛୁ ମଉସାଙ୍କଠୁ। ତ ଆମେ ଚାଖିକି ଦେଖିବା କେଉଁ ଟାଇପ୍ର ଲାଗୁଛି Manchurian. It's very good guys, because of ଏଥିରେ ବହୁତ ବହୁତ ହି କମ୍ ମାତ୍ରାରେ ତେଲ ପଡ଼ୁଛି ଆଣ୍ଡ ଏଥିରେ ଯେଉଁ ଟେଷ୍ଟ ଅଛି ନା, ବହୁତ ହି କେରେକେରା ଲାଗୁଛି। ଆଣ୍ଡ that's କେରେକେରା ଗାଇସ୍, ମୁଁ ଆଉ କିଛି ଆପଣଙ୍କୁ କହିପାରିବିନି। ସୋ ଅଲରାଇଟ୍ ଗାଇସ୍, ମୁଁ ଅଲରେଡ଼ି ଚାଖି ସାରିଲିଣି ମଞ୍ଚୁରିଆନ୍ ଆଣ୍ଡ ମୋ ପାଖରେ ଯେଉଁ ମଉସା ଅଛନ୍ତି, ଇଏ ହିଁ ମଞ୍ଚୁରିଆନ୍କୁ ବନେଇଛନ୍ତି। ତ ୟାଙ୍କଠୁ ଆମେ କିଛି ତଥ୍ୟ ନେବା ଆଣ୍ଡ କିଛି ତ ୟାଙ୍କଠୁ ବୁଝି, ମାନେ କିଛି କହୁଛନ୍ତି ସେ କଥା ଯାହା ବୁଝିବା ଆଣ୍ଡ କେଉଁ ଟାଇପ୍ର ବନା ହେଉଛି ଆଣ୍ଡ କେବେଠୁ ଷ୍ଟାର୍ଟ କରୁଛନ୍ତି ଦୋକାନ। ତ ଚାଲନ୍ତୁ କିଛି ତଥ୍ୟ ନେବା। ତ କେବେଠୁ ବନଉଛନ୍ତି ଆପଣ ଆଣ୍ଡ କେଉଁ ଟାଇପ୍ର ଚାଲିଛି?
ଆଜ୍ଞା, ମୋ ଦୋକାନଟା ଖୋଲି ଏବେ 5 ବର୍ଷ 6 ବର୍ଷ ହେଇଯାଉଛି।
ଆଚ୍ଛା।
ଆଉ ବେଶ ମିଡ଼ିୟମ୍ ସାଇଜ୍ରେ ଚାଲୁଛି।
ଆଚ୍ଛା।
ଆଉ ଯିଏ ବି ଆସି ଖାଉଛନ୍ତି, ଭଲ ଲାଗୁଛି ବୋଲି କହୁଛନ୍ତି ଏବଂ ବେଶ ଭଲ ଆନନ୍ଦରେ ଖାଇକି ଯାଉଛନ୍ତି। ଥରେ ଯିଏ ଖାଉଛନ୍ତି, ପୁଣି ଆଉଥରେ ଆସୁଛନ୍ତି ଖାଇବା ପାଇଁ।
ସେଇଟା ବେଷ୍ଟ।
ହଁ, ମୋର।
ଆଚ୍ଛା ମଉସାଙ୍କଠୁ ଆପଣ ଟିକେ ମାସ୍କଟା ଟିକେ ତଳକୁ କରିଦିଅନ୍ତୁ। ଆଚ୍ଛା ମଉସାଙ୍କଠୁ ଆପଣ ତ ଶୁଣିଲେ, ବହୁତ ବଢ଼ିଆ ଚାଲିଛି ଦୋକାନ ଆଣ୍ଡ ବହୁତ ଅଲଗା ଟାଇପ୍ର ଚାଲିଛି। ବହୁତ ମାନେ କେବେଠୁ ଚାଲିଛି, ବହୁତ ଦିନଠୁ ଚାଲିଛି ଦୋକାନ, ବହୁତ ଭଲ ମଧ୍ୟ ଚାଲିଛି। ମଉସା, ମୁଁ ଆପଣଙ୍କୁ କିଛି ବୁଝିବି, ମାନେ କିଛି ପଚାରିବାକୁ ଚାହୁଁଛି, କେଉଁ ଟାଇପ୍ର ଆପଣ ତିଆରି କରୁଛନ୍ତି, କ'ଣ କ'ଣ ପକାଉଛନ୍ତି ମଞ୍ଚୁରିଆନରେ, କ'ଣ କେଉଁ ଟାଇପ୍ର ଚାଲିଛି ଏବେ ତିଆରି?
ଆଜ୍ଞା, ସେଇଟା କିଛି ନାହିଁ ଆଜ୍ଞା। ତେଲ ପକାଇଲେ, ତେଲ ଗରମ କରିବେ, ଅଦା ରସୁଣ ପେଷ୍ଟ ପକାଇବେ, ତାକୁ ଟିକେ ଭଲ ଭାବରେ ଫ୍ରାଏ କରିବେ। ଫ୍ରାଏ ହେଇସାରିଲା ପରେ ପିଆଜ, କଞ୍ଚା ପିଆଜ ଆଉ ଆମର ସିମଲା ମରିଚ ପକାଇକି ତାକୁ ଟିକେ ହାଫ୍ ବଏଲ୍ କରାହେଉଛି। ସେଇଟା ହାଫ୍ ବଏଲ୍ ହେଲା ପରେ ଆପଣଙ୍କର ଆମର ମସଲା ଜିନିଷ ଯେଉଁଟା ରହିଲା, ଗରମ ମସଲା ହେଲା କିମ୍ବା ଚିକେନ୍ ମସଲା ହେଲା, ଭାଗ ମାପରେ ଲୁଣ ହେଲା, ସବୁ ପକାହେଉଛି। ପକାଇ ସାରିଲା ପରେ ତାକୁ ଘାଣ୍ଟି ଦେଇକି ତାପରେ ଆମର ରହିଲା sauce, tomato sauce, chilli sauce, ଯେଉଁଟା ସୋୟା, ଆମର ଆଳୁ ପାଣି, ସେଇଟା ଭାଗ ମାପରେ ଦିଆହେଉଛି। ଭାଗ ମାପରେ ଦେଇକି ତାକୁ ଭଲ ଭାବରେ ଘାଣ୍ଟା ହେଉଛି। ଘାଣ୍ଟି ଦେଇକି ତାକୁ ତାପରେ ଯେତିକି ଦରକାର, ଯେତିକି ପ୍ଲେଟ୍ ମୋତେ କାଢ଼ିବାର ଅଛି, ସେତିକି ପ୍ଲେଟ୍ ମୁତାବିକରେ ପାଣି ପଡ଼ୁଛି। ପାଣିଟା ଭଲ ଭାବରେ ଫୁଟି ସାରିଲା ପରେ ମଞ୍ଚୁରିଆନଟା ସେଥିରେ ପକାଇକି ତାକୁ ଘାଣ୍ଟି କାଢ଼ି ଦିଆହେଉଛି। ଏତିକି ତାର ପ୍ରୋସେସ୍।
ଆଚ୍ଛା, ଆପଣ ତ ଶୁଣିଲେ ମଉସାଙ୍କଠୁ କେଉଁ ଟାଇପ୍ର ତିଆରି ହେଉଛି ଆଣ୍ଡ ବହୁତ ବଢ଼ିଆ କଥା କହିଛନ୍ତି ମଉସା। ତ ମଉସା ମଧ୍ୟ ବିଜି ଅଛନ୍ତି ତାଙ୍କ କାମରେ। ତ ଆଉ ଥରେ ଆଜି ପାଇଁ ତ ଏତିକି, ଆଉ ଥରେ ନେକ୍ସଟ ଭିଡ଼ିଓରେ ଦେଖା ହେବା, ଠିକ୍ ଅଛି। ତ ଆମର ଫୁଡ଼୍ ବ୍ଲଗ୍ ଯେଉଁ ଅଛି, ସେଇଟା ସିରିଜ୍ ମଧ୍ୟ ଆସୁଛି, ଉତ୍କଳ ତୁଷାରରେ ମଧ୍ୟ ଆସୁଛି ଆଣ୍ଡ ମୋ ଚ୍ୟାନେଲରେ ମଧ୍ୟ ଆସୁଛନ୍ତି। ତ ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଇ ବଟନ୍ରେ ଅଛି ଆଉ ଲିଙ୍କରେ ମଧ୍ୟ ଅଛି। ତ ଆସୁଛି, ବାଏ ବାଏ, ଆଉ ଥରେ ନେକ୍ସଟ ଭିଡ଼ିଓରେ ଦେଖା ହେବା। ଜୟ ହିନ୍ଦ ଗାଇସ୍।